ଆସନ୍ତୁ ବର୍ତ୍ତମାନ ଆମେ ଈଶ୍ୱରଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ଯିଶାଇୟ ପୁସ୍ତକ 23 ପର୍ବଟିକୁ ଅଧ୍ୟୟନ କରିବା ନିମନ୍ତେ ଯିବା। ଏହି ପର୍ବର ମୁଖ୍ୟ ପ୍ରସଙ୍ଗ ହେଉଛି ସ୍ୱରର ବିଚାର। ଏହି ପର୍ବରେ ଆମେ ଏକାଦଶ ତଥା ଶେଷ ବିଚାର ମଧ୍ୟକୁ ଆସୁଅଛୁ, ଯାହାକି ଗୋଷ୍ଠୀୟମାନଙ୍କ ବିରୁଦ୍ଧରେ ଈଶ୍ୱରଙ୍କର ବିଚାର। ଏହା ସ୍ୱର ବିଷୟକ ଭାରୋକ୍ତି ବା ବିଚାର, ଆଉ ଏହି ବିଚାର ଗୁଡ଼ିକ ଇସ୍ରାଏଲର ଚତୁଃପାର୍ଶ୍ୱରେ ଥିବା ଗୋଷ୍ଠୀୟମାନଙ୍କ ବିରୁଦ୍ଧରେ। ଏହି ସମସ୍ତ ଗୋଷ୍ଠୀୟମାନେ ଆମମାନଙ୍କ ସମ୍ମୁଖରେ କିଛି ନା କିଛି ନିୟମ, ଦାର୍ଶନିକ ଚିନ୍ତାଧାରା ଅଥବା ପଦ୍ଧତି ଉପସ୍ଥାପିତ କରନ୍ତି, ଯାହାକି ଈଶ୍ୱର ନିଶ୍ଚିତ ଭାବେ ତହିଁର ବିଚାର କରିବେ। ତେବେ ମୁଁ ବର୍ତ୍ତମାନ ସେହି 11ଟି ଗୋଷ୍ଠୀୟମାନଙ୍କ ବିଷୟ ନେଇ ଓ ସେମାନେ କେଉଁ ବିଷୟକୁ ଉପସ୍ଥାପିତ କରନ୍ତି ସେହି ବିଷୟ ନେଇ ପୁନର୍ବାର ସଂକ୍ଷେପରେ କିଛି କହିବାକୁ ଚାହେଁ। ପ୍ରଥମତଃ, ବାବିଲୋନ ମିଥ୍ୟା ଧର୍ମ ଓ ପ୍ରତିମା ପୂଜାର ବିଷୟକୁ ଉପସ୍ଥାପିତ କରେ। ଏହି ପ୍ରତିମା ପୂଜା କେବଳ ପ୍ରତିମା ପୂଜା ମଧ୍ୟରେ ସୀମିତ ନୁହେଁ, ମାତ୍ର ଯେକୌଣସି ଭୌତିକ ବିଷୟ ପ୍ରତି ଲୋଭ ବା ମୋହ ମଧ୍ୟ ହୋଇପାରେ, ଯାହାକୁ ଅଧିକରୁ ଅଧିକ ପାଇବା ନିମନ୍ତେ ବା ବଢ଼ାଇବା ନିମନ୍ତେ ମନୁଷ୍ୟ ନିଜକୁ ମଧ୍ୟ ଦେଇଦିଏ। ଦ୍ୱିତୀୟରେ, ପାଲେଷ୍ଟାଇନ୍ ସତ୍ୟ ଧର୍ମକୁ ଉପସ୍ଥାପିତ କରେ, ଯାହାକି ଧର୍ମଚ୍ୟୁତିରେ ପରିଣତ ହୋଇଅଛି। ଆଜି ଆପଣ ତାହା ଅନେକ ଖ୍ରୀଷ୍ଟ ବିଶ୍ୱାସୀ ମଣ୍ଡଳୀମାନଙ୍କରେ ଲକ୍ଷ୍ୟ କରିବାକୁ ପାରିବେ। ସେମାନେ ଆନୁଷ୍ଠାନିକ ବିଧିବିଧାନ ମଧ୍ୟ ଦେଇ ଗତି କରନ୍ତି। ସମସ୍ତ ବାହିକ ବିଧିବିଧାନ ଦୃଷ୍ଟିରୁ ନେଇ ଚିନ୍ତା କଲେ ସେମାନେ ପବିତ୍ର ବାଇବଲ ଉପରେ ନିର୍ଭରଶୀଳ ବୋଲି ଜଣାଯାଆନ୍ତି ସତ, ମାତ୍ର ବାସ୍ତବରେ ଦେଖିବାକୁ ଗଲେ ସେମାନେ ତହିଁ ମଧ୍ୟରେ ଥିବା ପ୍ରତ୍ୟେକ ବିଷୟକୁ ଅଗ୍ରାହ୍ୟ କରନ୍ତି। ସେମାନେ ସ୍ୱଧର୍ମ ତ୍ୟାଗୀ, ଯାହାର ଅର୍ଥ ସେମାନେ ଥରେ ଯାହା ବିଶ୍ୱାସ କରିଥିଲେ ତହିଁରୁ ଦୂରେଇ ଗଲେ। ତୃତୀୟରେ, ମୋୟାବ ବାହ୍ୟ ଧର୍ମକୁ ଉପସ୍ଥାପିତ କରେ, ତାହା ହେଉଛି ସେମାନେ ଭକ୍ତିର ଭେଖ ଧରନ୍ତି, ମାତ୍ର ସେଥିର ଶକ୍ତିକୁ ଅସ୍ୱୀକାର କରନ୍ତି। ଆଜି ଆମମାନଙ୍କ ମଧ୍ୟରୁ ଅନେକ ଏହି ତିନୋଟି ମଧ୍ୟରୁ ଗୋଟିକ ସହିତ ସମାନ ହୋଇପାରିବେ, କାରଣ ଆମମାନଙ୍କ ମଧ୍ୟରୁ କେତେକ ଭୌତିକ ବିଷୟ ସବୁର ଅଧିକାରୀ ହେବା ନିମନ୍ତେ ନିଜକୁ ତହିଁରେ ହଜାଇ ଦିଅନ୍ତି। ଆମମାନଙ୍କର ଚକ୍ଷୁ ତହିଁରେ ପରିପୂର୍ଣ୍ଣ ହୋଇଯାଏ। ଆମମାନେ ସେହି ସମସ୍ତ ବିଷୟ ପ୍ରତି ଆସକ୍ତ ହୋଇଯାଉ। ସେହିପରି ଆମମାନଙ୍କ ମଧ୍ୟରୁ କେତେକ ବାଇବଲ ବିଶ୍ୱାସୀ ମଣ୍ଡଳୀ ମଧ୍ୟରେ ବଢ଼ିଅଛନ୍ତି, ମାତ୍ର ବାଇବଲ ଶିକ୍ଷାରୁ ବିମୁଖ ହୋଇଅଛନ୍ତି। ଅନ୍ୟମାନେ ସେହିପରି ମଣ୍ଡଳୀ ବା ଗିର୍ଜାଗୃହ ମଧ୍ୟକୁ ଯାଆନ୍ତି ଓ ସମସ୍ତ ପ୍ରକାର ପୂଜା ପଦ୍ଧତିକୁ, ଆନୁଷ୍ଠାନିକ ବିଧିବିଧାନକୁ ଅନୁକରଣ କରନ୍ତି, ମାତ୍ର ତାହା ମୂଲ୍ୟହୀନ, କାରଣ ସେହିସବୁ ସେମାନଙ୍କ ଜୀବନକୁ ପ୍ରଭାବିତ କରିପାରେ ନାହିଁ। ଚତୁର୍ଥରେ, ଦମେଶକ ଆପୋଷ ନିଷ୍ପତ୍ତିର ବିଷୟକୁ ଉପସ୍ଥାପିତ କରନ୍ତି। ଆଜି ଅନେକ ଖ୍ରୀଷ୍ଟ ବିଶ୍ୱାସୀ ମଣ୍ଡଳୀ ମଧ୍ୟରେ ମଧ୍ୟ ସେହିପରି ବିଷୟ ପରିଲକ୍ଷିତ ହୁଏ। କିନ୍ତୁ ଯେଉଁ ମଣ୍ଡଳୀଗୁଡ଼ିକ ସତ୍ୟ ସପକ୍ଷରେ ଛିଡ଼ା ହୁଅନ୍ତି, ସେମାନଙ୍କ ନିମନ୍ତେ ପ୍ରଭୁଙ୍କର ଧନ୍ୟବାଦ ହେଉ। ପଞ୍ଚମରେ, ଇଥିଓପିଆ ପ୍ରଚାରକମାନଙ୍କର କର୍ମସ୍ଥଳ ବା ସଂସ୍ଥାକୁ ଉପସ୍ଥାପିତ କରେ। ଆମମାନେ ଈଶ୍ୱରଙ୍କ ବାକ୍ୟ ପ୍ରଚାରରେ କିପରି ସଂଯୁକ୍ତ ହେବା ଆବଶ୍ୟକ ତାହା ଜାଣିବା ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ। ଷଷ୍ଠରେ, ମିଶର ଜଗତକୁ ଉପସ୍ଥାପିତ କରେ। ଇସ୍ରାଏଲକୁ ମିଶରଠାରୁ ଦୂରେଇ ରହିବାକୁ କୁହାଯାଇଥିଲା। ତାହା ହିଁ ଏକ ସ୍ଥାନ ଥିଲା ଯେଉଁଠାରେ ଅବ୍ରାହମ ସମସ୍ୟାର ସମ୍ମୁଖୀନ ହୋଇଥିଲେ। ଆମମାନେ ମଧ୍ୟ ଶିକ୍ଷାପ୍ରାପ୍ତ ହୋଇଅଛୁ ଯେ ଜଗତକୁ ପ୍ରେମ କର ନାହିଁ। ଆଜି ଆମମାନଙ୍କ ମଧ୍ୟରୁ ଅନେକ ଏହିପରି ଜଗତ ସହିତ ସମସ୍ୟାର ସମ୍ମୁଖୀନ ହୁଅନ୍ତି। ସପ୍ତମରେ, ପାରସ୍ୟ ବା ବାବିଲୋନ ସୁଖ ସମ୍ଭୋଗକୁ ଉପସ୍ଥାପିତ କରେ। ବାସ୍ତବରେ ଆଜି ଅନେକ ଏହି ସଂସାର ମଧ୍ୟରେ ସୁଖ ସମ୍ଭୋଗର ଅଧିକାରୀ ହେବା ପାଇଁ ଚାହାନ୍ତି। ସେମାନେ ଜଗତର ଭୋଗବିଳାସ ପ୍ରତି ବିଶେଷ ଆସକ୍ତ। ସେମାନେ ଈଶ୍ୱରଙ୍କୁ ଛାଡ଼ି ଦେଇପାରନ୍ତି, ମାତ୍ର ଜଗତକୁ ଛାଡ଼ିପାରିବେ ନାହିଁ। ଅଷ୍ଟମରେ, ଇଦୋମ ଶାରୀରିକ ଅଭିଳାଷକୁ ଉପସ୍ଥାପିତ କରେ, ଯାହାକି ଆଜି ଅନେକ ଲୋକ ଶାରୀରିକ ଅଭିଳାଷର ବଶବର୍ତ୍ତୀ। ସେମାନେ ଶାରୀରିକ ଅଭିଳାଷକୁ ଚରିତାର୍ଥ କରିବାକୁ ଯାଇ ଈଶ୍ୱରଙ୍କଠାରୁ ଦୂରବର୍ତ୍ତୀ ଜୀବନଯାପନ କରନ୍ତି। ନବମରେ, ଆରବ ଯୁଦ୍ଧକୁ ଉପସ୍ଥାପିତ କରେ। ଆମମାନଙ୍କର ସମସାମୟିକ ସମାଜ ମଧ୍ୟରେ ଦୁଇ ପ୍ରକାର ଦଳର ଲୋକ ଅଛନ୍ତି। ଉଭୟ ଏହି ଜଗତର ବାଜପକ୍ଷୀ ଓ କାପ୍ତା ସ୍ୱଭାବର। କିନ୍ତୁ ଗୋଟିଏ ଭିନ୍ନତା ସେମାନଙ୍କ ମଧ୍ୟରେ ପରିଲକ୍ଷିତ ହୁଏ, ଆଉ ତାହା ହେଉଛି ଯେ କାପ୍ତା ଯେ କି ଶାନ୍ତି ପ୍ରତିଷ୍ଠାକାରୀ ଦଳ, ସେମାନେ କହନ୍ତି ଯେ ସେମାନେ ଶାନ୍ତି ସପକ୍ଷରେ, ମାତ୍ର ସେମାନେ ଏଥି ନିମନ୍ତେ ଯୁଦ୍ଧ କରିବା ପାଇଁ ଇଚ୍ଛା କରନ୍ତି। ଦଶମରେ, ଦର୍ଶନ ଉପତ୍ୟକା, ଯାହାକି ଜିରୁସାଲମ, ଏହା ଧର୍ମକୁ ଉପସ୍ଥାପିତ କରେ ନାହିଁ, ମାତ୍ର ରାଜନୀତିକୁ ଉପସ୍ଥାପିତ କରେ। କେତେକ ଭାବନ୍ତି ଯେ ରାଜନୀତିରେ ଏହି ଜଗତର ସମସ୍ୟାଗୁଡ଼ିକର ସମାଧାନ ନିମନ୍ତେ ଉତ୍ତର ମିଳିଯିବ, କିନ୍ତୁ ତାହା ସମ୍ଭବ ନୁହେଁ। ଏହାପରେ ଏକାଦଶରେ ସ୍ୱର ବାଣିଜ୍ୟ ବ୍ୟବସାୟକୁ ଉପସ୍ଥାପିତ କରେ। ଆଜି ଅନେକ ଲୋକ ବିଶ୍ୱାସ କରନ୍ତି ଯେ ଟଙ୍କା ସେମାନଙ୍କର ସମସ୍ତ ସମସ୍ୟାର ସମାଧାନ କରିପାରିବ ଓ ସେମାନଙ୍କର ସମସ୍ତ ଆବଶ୍ୟକତାର ପୂରଣ କରିପାରିବ, କିନ୍ତୁ ସେପରି ଘଟେ ନାହିଁ, ବରଂ ଏହା ଆହୁରି ଅଧିକ ସମସ୍ୟା ଉପୁଜାଇଥାଏ।
ସରକାର ଦାରିଦ୍ର୍ୟ ନିରାକରଣ ନିମନ୍ତେ ଅନେକ ଯୋଜନାମାନ ହାତକୁ ନିଅନ୍ତି ଓ ଆର୍ଥିକ ଅନୁଦାନ ପ୍ରଦାନ କରନ୍ତି। ମାତ୍ର ଏହା ପ୍ରକୃତରେ ଦରିଦ୍ରମାନଙ୍କର ଉପକାର ତଥା ସେବାରେ ସମ୍ପୂର୍ଣ୍ଣ ବିନିଯୋଗ ହୋଇପାରେ ନାହିଁ। କାହିଁକି? କାରଣ ଈଶ୍ୱର ବିହୀନ ଲୋକମାନେ ତହିଁର ସମାଧାନ କରିପାରନ୍ତି ନାହିଁ। ଧନୀମାନେ ଗରିବଙ୍କୁ ଶୋଷଣ କରନ୍ତି। ଆଜିର ସମାଜରେ ଯେଉଁମାନେ ଗରିବ ତଥା ଦୁଃଖୀ, ସେମାନେ ଅଧିକ ଶୋଷିତ ହୁଅନ୍ତି। କିନ୍ତୁ ପ୍ରଭୁ ଯୀଶୁଖ୍ରୀଷ୍ଟ ହେଉଛନ୍ତି କେବଳ ଜଣେ, ଯିଏକି ପ୍ରକୃତରେ ଗରିବମାନଙ୍କୁ ପ୍ରେମ କରନ୍ତି ଓ ସେମାନଙ୍କୁ କିପରି ସାହାଯ୍ୟ କରିବାକୁ ହୁଏ ତାହା ସେ ଜାଣନ୍ତି। ତାହାଙ୍କ ବିନା କେହି କେବେ ହେଲେ ଦୁଃଖୀର ଦୁଃଖ ହରଣ କରିପାରିବ ନାହିଁ। ଆସନ୍ତୁ ବର୍ତ୍ତମାନ ସ୍ୱରର ବିଚାର ପ୍ରତି ଟିକେ ଦୃଷ୍ଟି ଦେବା। ଫୈନିକୀୟମାନଙ୍କର ସ୍ୱର ଓ ସିଦୋନ ନାମକ ଦୁଇଟି ନଗର ଥିଲା। ସିଦୋନ ମାତୃନଗର ଥିଲା, ମାତ୍ର ତାହାର କନ୍ୟା ସ୍ୱର ଅହଙ୍କାର ଓ ଧନରେ ତାହାଠାରୁ ବଳିଗଲା। ସ୍ୱରର ରାଜା ହିରମ ଦାଉଦଙ୍କର ମହାନ ବନ୍ଧୁମାନଙ୍କ ମଧ୍ୟରୁ ଜଣେ ବନ୍ଧୁ ଥିଲା। ଯେତେବେଳେ ଆମେ ଯିହିଜିକଲ ପୁସ୍ତକର 26 ପର୍ବଟିକୁ ଅଧ୍ୟୟନ କରିବା, ସେତେବେଳେ ଆମେ ଏହି ସ୍ୱର ବିଷୟ ନେଇ ଏକ ଚମତ୍କାର ଭାବବାଣୀକୁ ଲକ୍ଷ୍ୟ କରିବାକୁ ପାରିବା, ଯାହାକି ଆକ୍ଷରିକ ଭାବେ ସଫଳ ହୋଇଥିଲା। ଈଶ୍ୱର କହିଲେ ଯେ ସ୍ୱର ବାବିଲୋନ ଦ୍ୱାରା ବିନଷ୍ଟ ହେବ ଓ 70 ବର୍ଷ ପର୍ଯ୍ୟନ୍ତ ବନ୍ଦୀ ହୋଇଯିବ, ଯେପରିକି ଯିହୁଦା 70 ବର୍ଷ ପର୍ଯ୍ୟନ୍ତ ନିର୍ବାସିତ ହୋଇଥିଲା। ଆଉ ସେହିପରି ଭାବେ ସ୍ୱର ନିର୍ବାସିତ ହୋଇ ଇସ୍ରାଏଲ ପରି ସେହି ନିର୍ବାସିତରୁ ଫେରିଆସି ଭୂମଧ୍ୟ ସାଗର ମଧ୍ୟରେ ଥିବା ଏକ ଦ୍ୱୀପରେ ପୁରାତନ ସହରଠାରୁ ପ୍ରାୟ ଅଧା ମାଇଲ ଦୂରରେ ସେମାନଙ୍କର ନଗରକୁ ପୁନର୍ନିର୍ମାଣ କଲେ। ଈଶ୍ୱର କହିଲେ ଯେ ସେହି ପୁରାତନ ନଗରର ଧ୍ୱଂସାବଶେଷ ଚଞ୍ଛାଯିବ ଓ ପରେ ଗ୍ରୀକ୍ ବୀର ଆଲେକ୍ଜାଣ୍ଡର ସେହି ଦ୍ୱୀପ ନଗର ପର୍ଯ୍ୟନ୍ତ ଏକ ଉଚ୍ଚ ବନ୍ଧ ବାନ୍ଧିବା ନିମନ୍ତେ ସ୍ୱରର ପୁରାତନ ନଗରର ସମସ୍ତ ଧ୍ୱଂସାବଶେଷକୁ ଚାଞ୍ଚି ଦେଇଥିଲେ। ତାହାଙ୍କୁ ଯେପରି ସମୁଦ୍ର ମଧ୍ୟରେ ଯୁଦ୍ଧ କରିବାକୁ ନ ପଡ଼େ, ଏଥିନିମନ୍ତେ ସେ ବୁଦ୍ଧିର ସହିତ କାର୍ଯ୍ୟ କରି ଏହିପରି ଏକ ବନ୍ଧ ବାନ୍ଧିଥିଲେ, କାରଣ ଫୈନିକୀୟମାନେ ଜାହାଜ ଚଳାଇବାରେ ଅତି ସୁଦକ୍ଷ ଥିଲେ। ତେଣୁକରି ସେ ପ୍ରଧାନ ଭୂଭାଗରୁ, ଅର୍ଥାତ୍ ସେହି ପୁରାତନ ନଗରଠାରୁ ଆରମ୍ଭ କରି ସେହି ଦ୍ୱୀପ ଉପରେ ପ୍ରତିଷ୍ଠିତ ହୋଇଥିବା ନୂତନ ନଗର ପର୍ଯ୍ୟନ୍ତ ଏକ ବନ୍ଧ ବା କାଜ ନିର୍ମାଣ କରିଥିଲେ। ମୋର ଜଣେ ବନ୍ଧୁ ସେହି ବନ୍ଧ ବା କାଜ ଉପର ଦେଇ ଚାଲି ଚାଲି ଯାଇଛନ୍ତି ଓ ଏହା କୁମ୍ଭକାର ଦ୍ୱାରା ନିର୍ମିତ ମାଟିର ଭଙ୍ଗା ପାତ୍ରଗୁଡ଼ିକର ଖଣ୍ଡରେ ପରିପୂର୍ଣ୍ଣ। ତେବେ ସେହି ଭଙ୍ଗା ଖଣ୍ଡଗୁଡ଼ିକ ଓ ଖୁମ୍ବଗୁଡ଼ିକ ଓ ଭଙ୍ଗା ପଥର ଖଣ୍ଡଗୁଡ଼ିକ ଆସିଲା କେଉଁଠୁ? ଏହା ସେହି ପୁରାତନ ସ୍ୱରର ଧ୍ୱଂସାବଶେଷ ମଧ୍ୟରୁ ଆସିଥିଲା। ଆଲେକ୍ଜାଣ୍ଡର ସେହି ବନ୍ଧ ବା କାଜ ନିର୍ମାଣ କରିବା ନିମନ୍ତେ ଆକ୍ଷରିକ ଭାବେ ସେହି ପୁରାତନ ସ୍ୱରର ଭିତ୍ତିମୂଳକୁ ଚାଞ୍ଚି ଦେଇଥିଲେ ଓ ଆପଣ କହିପାରିବେ ନାହିଁ ଯେ କେଉଁ ସ୍ଥାନରେ ସେହି ପୁରାତନ ସ୍ୱର ନଗର ଅବସ୍ଥିତ ଥିଲା। ସେହି ସମସ୍ତ ଦୃଶ୍ୟ ସେହି ବନ୍ଧରେ ହିଁ ଲୀନ ହୋଇଗଲା। ଯେତେବେଳେ ଆଲେକ୍ଜାଣ୍ଡର ସେହି ନଗରକୁ ହସ୍ତଗତ କଲେ, ସେତେବେଳେ ଈଶ୍ୱର ଯେପରି କହିଥିଲେ ସେହିପରି ଆକ୍ଷରିକ ଭାବେ ଯିହିଜିକଲଙ୍କର ଭାବବାଣୀ ସଫଳ ହେଲା। ଦେଖନ୍ତୁ, ଯିହିଜିକଲ 26 ପର୍ବର 14 ପଦରେ ଏହିପରି ଲେଖା ଅଛି, ପୁଣି ଆମ୍ଭେ ତୁମ୍ଭକୁ ଶୁଷ୍କ ତୈଳ କରିବା, ତୁମ୍ଭେ ଜାଲ ପ୍ରସାରିବାର ସ୍ଥାନ ହେବ, ତୁମ୍ଭେ ଆଉ ନିର୍ମିତ ନୋହିବ, କାରଣ ଆମ୍ଭେ ସଦାପ୍ରଭୁ ଏହା ବୋଲିଅଛୁ, ଏହା ପ୍ରଭୁ ସଦାପ୍ରଭୁ କହନ୍ତି। ପ୍ରିୟ ବନ୍ଧୁ, ଆଜି ସେହି ସ୍ଥାନର ନିକଟରେ ଛୋଟ ତୁର୍କୀ ସହର ଅବସ୍ଥିତ, ମାତ୍ର ସେହି ପୁରାତନ ସ୍ୱରର ଦୃଶ୍ୟ ଆଜି ବି ଧ୍ୱସ୍ତ ବିଧ୍ୱସ୍ତ ହୋଇ ରହିଅଛି, କାରଣ ଈଶ୍ୱର କହିଥିଲେ ସ୍ୱର ପୁନର୍ବାର ଆଉ ନିର୍ମିତ ହେବ ନାହିଁ। ବର୍ତ୍ତମାନ ଆମେ ସେହି ସ୍ୱରର ବିନାଶ ବିଷୟ ନେଇ ସ୍ୱର୍ଗୀୟ ଦାୟିତ୍ୱ ସମ୍ପର୍କରେ କିଛି ଆଲୋଚନା କରିବାକୁ ଯିବା। 23 ପର୍ବର ପ୍ରଥମ ପଦରେ ଏହିପରି ଲେଖା ଅଛି, ସ୍ୱର ବିଷୟକ ଭାରୋକ୍ତି। ହେ ତର୍ଶୀଶର ଜାହାଜ ସକଳ, ତୁମମାନେ ହାହାକାର କର, କାରଣ ତାହା ଏପରି ଉଚ୍ଛିନ୍ନ ହେଲା ଯେ ତହିଁ ମଧ୍ୟରେ କୌଣସି ଗୃହ ନାହିଁ କି ପ୍ରବେଶିବାର ପଥ ନାହିଁ। କିତ୍ତିମ ଦେଶରୁ ଏହା ସେମାନଙ୍କ ପ୍ରତି ପ୍ରକାଶିତ ହେଲା। ଦେଖନ୍ତୁ, ଏଠାରେ ଛବିଟି ହେଉଛି ଯେ ଜାହାଜ ସକଳ ତର୍ଶୀଶରୁ ବାହାରି ସ୍ୱର ଅଭିମୁଖେ ଯାତ୍ରା କରୁଅଛନ୍ତି, ଯେଉଁଠାରେ କି ଫୈନିକୀୟମାନଙ୍କର ଏକ ଉପନିବେଶ ଅଛି। କିନ୍ତୁ ସେମାନେ ଶୁଣିବାକୁ ପାରୁଅଛନ୍ତି ଯେ ସ୍ୱର ଧ୍ୱଂସ ହୋଇଯାଇଅଛି। ଯେତେବେଳେ ସେମାନେ ନିକଟବର୍ତ୍ତୀ ହେଉଛନ୍ତି, ସେମାନେ ସେହି ନଗରର ଧୂମକୁ ଦେଖନ୍ତି। ଏହାପରେ ସେମାନେ ଦେଖନ୍ତି ଯେ ସେହି ନଗର ସମଭୂମି ହୋଇଅଛି ଓ ବନ୍ଦର ପୋତି ହୋଇପଡ଼ିଛି। ଏହା ଆଉ କେବେ ହେଲେ ମହାନ ବାଣିଜ୍ୟ କେନ୍ଦ୍ର ହୋଇପାରିବ ନାହିଁ। 23 ପର୍ବର 2 ପଦରେ ଲେଖା ଅଛି, ହେ ଦ୍ୱୀପନିବାସୀମାନେ, ତୁମେମାନେ ନୀରବ ହୁଅ, ସମୁଦ୍ର ପାରଗାମୀ ସିଦୋନୀୟ ବଣିକମାନେ ତୁମ୍ଭ ଦେଶକୁ ପରିପୂର୍ଣ୍ଣ କଲେ। ସିଦୋନ ସୋରଠାରୁ ପ୍ରାୟ 30 ମାଇଲ ଦୂରରେ ସମୁଦ୍ର କୂଳରେ ଅବସ୍ଥିତ ଥିଲା। ଏହି ସୋର ଓ ସିଦୋନ ଦୁଇଟି ଯାକ ନଗର ଅତି ପାଖାପାଖି ହୋଇ ରହିଥିଲା।
ଫୈନିକମାନଙ୍କର ସେମାନେ ଦୁଇଟି ପ୍ରଧାନ ନଗର ଥିଲେ। ସିଦୋନର ବଣିକମାନେ ସୋରକୁ ଏକ ମହାନ ସହରରେ ପରିଣତ କରାଇଥିଲେ। ଏକ ଚମତ୍କାର ବିଷୟ ହେଉଛି ଯେ ସୋର ବିଷୟ ନେଇ ଯେଉଁ ଭାବବାଣୀ ପ୍ରକାଶ କରାଯାଇଥିଲା, ତାହା ଆକ୍ଷରିକ ଭାବେ ସଫଳ ହେଲା। ମାତ୍ର ସିଦୋନର ବିନାଶ ନିମନ୍ତେ କୌଣସି ଭାବବାଣୀ ପ୍ରଦାନ କରାଯାଇନଥିଲା ଓ ସିଦୋନ ଏପରିକି ଆଜି ମଧ୍ୟ ଏକ ସହର ରୂପେ ରହିଅଛି। ବର୍ତ୍ତମାନ ସିଦୋନ ହେଉଛି ଏକ ସ୍ଥାନ ଯେଉଁଠାରୁ ଜାହାଜରେ ତୈଳ ବୋଝାଇ ହୋଇ ପୃଥିବୀର ବିଭିନ୍ନ ସ୍ଥାନକୁ ନିଆଯାଉଅଛି। ଏହାପରେ 23 ପର୍ବର 3 ପଦରେ ଲେଖା ଅଛି, ପୁଣି ମହାଜଳରାଶିରେ ସିଓରର ବୀଜ ଓ ନୀଳ ନଦୀର ଶସ୍ୟ ତାହାର ଆୟ ଥିଲା, ପୁଣି ତାହା ନାନା ଦେଶୀୟମାନଙ୍କର ଗଞ୍ଜ ସ୍ୱରୂପ ଥିଲା। ସିଓରର ଅର୍ଥ କଳା ଓ ଏହା ନୀଳ ନଦୀର ଉପର ଅଞ୍ଚଳକୁ ଦର୍ଶାଏ, ଯାହାର ପଟୁ ମିଶର ଅଞ୍ଚଳକୁ ମାଡ଼ିଯାଇ ଏହାକୁ ଉର୍ବରା କରୁଥିଲା। ମିଶରର ଧନ ସମ୍ପଦ ସୋରର ବନ୍ଦର ମଧ୍ୟ ଦେଇ ବହି ଆସୁଥିଲା, କିନ୍ତୁ ବର୍ତ୍ତମାନ ତାହାର ପରିସମାପ୍ତି ଘଟିଅଛି ଓ ଏକ ଭୟଙ୍କର ଦୁଃଖ ମାଡ଼ି ଆସୁଅଛି, ଯାହାକି ଏକ ବାସ୍ତବ ଦୁଃଖ। 23 ପର୍ବର 4 ପଦରେ ଲେଖା ଅଛି, ହେ ସିଦୋନ, ତୁମେ ଲଜ୍ଜିତ ହୁଅ, କାରଣ ସାଗରର ଦୃଢ଼ ଦୁର୍ଗ ଏହି କଥା କହିଅଛି, ଆମେ ପ୍ରସବ ବେଦନା ଭୋଗିନାହୁଁ, ପ୍ରସବ କରିନାହୁଁ କିମ୍ବା ଯୁବକଗଣର ପ୍ରତିପାଳନ କରିନାହୁଁ କି ଯୁବତୀଗଣର ଭରଣପୋଷଣ କରିନାହୁଁ। ଏଠାରେ ଏକ ପ୍ରସ୍ତାବ ଦିଆଯାଏ ଯେ ସୋର ହେଉଛି ସିଦୋନର କନ୍ୟା ଓ ଏହା ମଧ୍ୟ ଐତିହାସିକ ଦୃଷ୍ଟିକୋଣରୁ ନେଇ ଚିନ୍ତା କଲେ ଠିକ୍। ଏହାପରେ 5 ପଦରେ ଲେଖା ଅଛି, ଏହି ସମ୍ବାଦ ମିଶରରେ ଉପସ୍ଥିତ ହେଲେ ଲୋକମାନେ ସୋର ବିଷୟକ ସମ୍ବାଦରେ ଅତ୍ୟନ୍ତ ବ୍ୟଥିତ ହେବେ। ସେହି ସମୟରେ ସୋରର ବିନାଶ ମିଶରର ବାଣିଜ୍ୟକୁ ଧୂଳିସାତ କଲା। 6 ପଦରେ ଲେଖା ଅଛି, ତୁମେମାନେ ପାର ହୋଇ ତର୍ଶୀଶକୁ ଯାଅ, ହେ ଦ୍ୱୀପ ନିବାସୀମାନେ ହାହାକାର କର। ସୋରର ପତନ ସମଗ୍ର ଜଗତ ନିମନ୍ତେ ଦୁଃଖର କାରଣ ହେଲା। ଏପରିକି ଏକ ଉପନିବେଶ ଯାହାକି ସ୍ପେନ୍ର ଦକ୍ଷିଣ ଉପକୂଳବର୍ତ୍ତୀ ଅଞ୍ଚଳରେ ଥିଲା, ତାହା ପ୍ରତି ମଧ୍ୟ ଦୁଃଖର କାରଣ ହେଲା। ସୋରର କେତେକ ଅଧିବାସୀ ସୁରକ୍ଷା ପାଇବା ନିମନ୍ତେ ଜାହାଜରେ ଚଢ଼ି ତର୍ଶୀଶକୁ ପଳାଇଗଲେ, ଯେତେବେଳେ ରାଜା ନବୁଖଦନିତ୍ସର ନଗରକୁ ବିନାଶ କଲେ। ତାପରେ 23 ପର୍ବର 7 ପଦରେ ଲେଖା ଅଛି, ଏହି କି ତୁମମାନଙ୍କର ଉଲ୍ଲାସକାରିଣୀ ନଗରୀ? ଏହା ପ୍ରାଚୀନ କାଳରେ ହିଁ ପ୍ରାଚୀନ ଥିଲା। ଏହାର ଚରଣ ଦୂରଦେଶରେ ପ୍ରବେଶ କରିବା ପାଇଁ ଏହାକୁ ନେଇଗଲା। ଯେକୌଣସି ବାଣିଜ୍ୟ କେନ୍ଦ୍ର ହେଉଛି ଏକ ନଗର ଯାହାକି ଏକ ଆମୋଦ ପ୍ରମୋଦର କେନ୍ଦ୍ର ମଧ୍ୟ, କାରଣ ସେଠାରେ ଏପରି ଅନେକ କିଛି ବିଷୟ ଦେଖିବାକୁ ମିଳେ ଯାହାକି ଶରୀର ନିମନ୍ତେ ଅତି ଆନନ୍ଦଦାୟକ। ବର୍ତ୍ତମାନ ସେହି ସୋର ନିବାସୀମାନେ ଯେତେ ଦୂର ସମ୍ଭବ ସେହି ସ୍ଥାନ ଛାଡ଼ି ପଳାଇଯିବାକୁ ଅଛି, କାରଣ ଏହି ନଗରୀ ଯାହାକି ପୂର୍ବରୁ ଅତି ଉଲ୍ଲାସକାରିଣୀ ନଗରୀ ଥିଲା, ଏହାର ପରିସମାପ୍ତି ଘଟିବାକୁ ଯାଉଅଛି। 8 ପଦରେ ଲେଖା ଅଛି, ମୁକୁଟ ବିତରଣକାରିଣୀ ସୋରର ବଣିକମାନେ ରାଜତୁଲ୍ୟ, ତାହାର ମହାଜନମାନେ ପୃଥିବୀର ସମ୍ଭ୍ରାନ୍ତ ଲୋକ। ତାହାର ବିପରୀତରେ ଏହି ମନ୍ତ୍ରଣା କିଏ କରିଅଛି? ଆପଣ ଦେଖନ୍ତୁ, ଏହି ସୋର ନଗରୀ ମୁକୁଟ ବିତରଣକାରିଣୀ ଥିଲା। ସୋର ମୁକୁଟ ଉପନିବେଶମାନ ସ୍ଥାପନ କରିଥିଲା। ଏକ ମୁକୁଟ ଉପନିବେଶ ନିଜର ସାମ୍ବିଧାନିକ ଓ ପ୍ରତିନିଧିତ୍ୱ ସରକାର ଗଠନ କରିବା ଅପେକ୍ଷା ମୁକୁଟର ଶାସନ ଓ ଆଇନ ଅଧୀନରେ ରହେ। 23 ପର୍ବ 9 ପଦରେ ଲେଖା ଅଛି, ସୈନ୍ୟାଧିପତି ସଦାପ୍ରଭୁ ତାହାର ଭୂଷଣର ଅହଙ୍କାର ଅଶୁଚି କରିବା ଓ ପୃଥିବୀର ସମ୍ଭ୍ରାନ୍ତ ଲୋକ ସମସ୍ତଙ୍କୁ ତୁଚ୍ଛନ୍ୟ କରିବା ନିମନ୍ତେ ଏହି ମନ୍ତ୍ରଣା କରିଅଛନ୍ତି। ସୋରର ବିନାଶ ସୈନ୍ୟାଧିପତି ସଦାପ୍ରଭୁଙ୍କ ଦ୍ୱାରା ସ୍ଥିରୀକୃତ ହୋଇଥିଲା। ଆସନ୍ତୁ ଏହାପରେ ସୋରର ବିନାଶ ବିଷୟ ନେଇ ମାନବୀୟ ଉତ୍ତରଦାୟିତ୍ୱକୁ ଲକ୍ଷ୍ୟ କରିବାକୁ ଯିବା। 23 ପର୍ବର 10 ପଦରେ ଲେଖା ଅଛି, ଆଗୋ ତର୍ଶୀଶର କନ୍ୟେ, ତୁମେ ନୀଳନଦୀ ତୁଲ୍ୟ ଆପଣା ଦେଶ ମଧ୍ୟ ଦେଇ ଯାଅ, ତୁମ୍ଭର କଟିବନ୍ଧନ ଆଉ ନାହିଁ। ନୀଳନଦୀ ଯେପରି ତାହାର କୂଳକୁ ପ୍ଲାବିତ କରି ବହି ଚାଲେ, ସେହିପରି ତର୍ଶୀଶର ଉପନିବେଶ ବର୍ତ୍ତମାନ ନିଜର ମନପସନ୍ଦରେ ଚାଲିବା ନିମନ୍ତେ ମୁକ୍ତ, କାରଣ ସୋର ପତିତ ହୋଇଅଛି ଓ ସେ ଆଉ ତାହାକୁ ନିଜର ଆୟତ୍ତାଧୀନ କରିବା ନିମନ୍ତେ ସମର୍ଥ ନୁହେଁ। ଲେଖା ଅଛି, ତୁମ୍ଭର କଟିବନ୍ଧନ ଆଉ ନାହିଁ। ଏହାର ଅର୍ଥ କେହି ଆଉ ତାହାକୁ ବନ୍ଧନ ମଧ୍ୟରେ ବାନ୍ଧି ରଖିବା ନିମନ୍ତେ ବା ଧରି ରଖିବା ନିମନ୍ତେ ସମର୍ଥ ନୁହେଁ। ସେ ସମସ୍ତ ବନ୍ଧନରୁ ମୁକ୍ତ। 11 ପଦରେ ଲେଖା ଅଛି, ସେ ସମୁଦ୍ର ଉପରେ ଆପଣା ହସ୍ତ ବିସ୍ତାର କରିଅଛନ୍ତି, ସେ ରାଜ୍ୟ ସକଳକୁ ହଲାଇଅଛନ୍ତି। ସଦାପ୍ରଭୁ କିଣାନର ଦୃଢ଼ ଦୁର୍ଗ ସବୁ ଉଚ୍ଛିନ୍ନ କରିବା ନିମନ୍ତେ ତାର ପ୍ରତିକୂଳରେ ଆଜ୍ଞା କରିଅଛନ୍ତି। ସୋରର ତିନି ପ୍ରକାରର ବର୍ଣ୍ଣନାକୁ ଆପଣ କେବେ ଲକ୍ଷ୍ୟ କରିଛନ୍ତି? 23 ପର୍ବର 7 ପଦରେ ସୋରକୁ ଏକ ଉଲ୍ଲାସକାରିଣୀ ନଗରୀ ବୋଲି କୁହାଯାଇଅଛି। 8 ପଦରେ ସୋରକୁ ଏକ ମୁକୁଟ ନଗରୀ ବୋଲି କୁହାଯାଇଅଛି। 11 ପଦରେ ସୋରକୁ ଏକ ବାଣିଜ୍ୟ ନଗରୀ ବୋଲି କୁହାଯାଇଅଛି। ଏହି ତିନୋଟି ଯାକ ସୋରର ପ୍ରକୃତ ବର୍ଣ୍ଣନା। ଏହାପରେ 12 ପଦରେ ଲେଖା ଅଛି, ପୁଣି ସେ କହିଲେ, ଆଗ ସିଦୋନର ଉପଦ୍ରୁତେ ଅନୁଢ଼େ କନ୍ୟେ, ତୁମ୍ଭେ ଆଉ ଉଲ୍ଲାସ କରିବ ନାହିଁ। ଉଠ, ପାର ହୋଇ କିତିମକୁ ଯାଅ, ସେଠାରେ ସୁଦ୍ଧା ତୁମ୍ଭେ କିଛି ବିଶ୍ରାମ ପାଇବ ନାହିଁ। ଚାରିପଦରେ ଯାହା ଉପସ୍ଥାପିତ କରାଯାଇଅଛି, ତାହା ଏଠାରେ ସ୍ପଷ୍ଟ ତଥା ସରଳ ଭାବେ ପ୍ରକାଶିତ ହୋଇଅଛି। ସୋର ହେଉଛି ସିଦୋନର କନ୍ୟା। ସିଦୋନ ଥିଲା ପୁରାତନ ନଗରୀ ଓ ସେଠାକାର ଧନିକ ବ୍ୟବସାୟୀ ତଥା ବଣିକମାନେ ସୋର ନଗରୀକୁ ପ୍ରତିଷ୍ଠିତ କରାଇଥିଲେ ଓ ତାହାକୁ ତାହାର ସମ୍ମାନ ଦେଇଥିଲେ। କିନ୍ତୁ ସେହି ସୁଖ ସମୃଦ୍ଧିର ଆନନ୍ଦ ଉଭେଇ ଯିବାକୁ ଥିଲା। ସୋର ଓ ସିଦୋନ ଉଭୟ କ୍ଲେଶ ଭୋଗ କଲେ। ଲେଖା ଅଛି, ଉଠ, ପାର ହୋଇ କିତିମକୁ ଯାଅ। ସମ୍ଭବତଃ କେତେକ ଚିନ୍ତା କରିପାରନ୍ତି ଯେ ସେହି କୁପ୍ରକୁ ସେମାନେ ଚାଲିଯାଇ ସେଠାରେ ଏକ ନୂତନ ଜୀବନଯାତ୍ରା ଆରମ୍ଭ କରିବେ। ମାତ୍ର ସେଠାରେ ମଧ୍ୟ ସେମାନେ ଦୁଃଖ ଭୋଗ କରିବାକୁ ଥିଲା। ସେମାନଙ୍କ ପ୍ରତି ଯାହା ସବୁ ଘଟିଲା, ସେଥି ନିମନ୍ତେ ଈଶ୍ୱର ଉତ୍ତରଦାୟୀ ଥିଲେ, ଯଦିଓ ସେ ମନୁଷ୍ୟକୁ ଅସ୍ତ୍ର ରୂପେ ବ୍ୟବହାର କରିଥିଲେ। କାରଣ 23 ପର୍ବର 13 ପଦରେ ଏହିପରି ଲେଖା ଅଛି, କଲଦୀୟମାନଙ୍କର ଦେଶକୁ ଦେଖ, ଏହି ଲୋକେ ଆଉ ନାହାନ୍ତି। ବନ୍ୟ ଜନ୍ତୁଗଣ ନିମନ୍ତେ ଅଶୂରୀୟ ତାହା ନିରୂପଣ କରିଅଛି। ସେମାନେ ଦୁର୍ଗ କରି ତାହାର ଅଟ୍ଟାଳିକା ସକଳ ଉତ୍ପାଟନ କଲେ। ସେ ତାହା କାନ୍ଥଡ଼ାର ଢିପି କଲା। ଯେତେବେଳେ ଅଶୂରୀୟ ଏକ ପ୍ରଧାନ ଗୋଷ୍ଠୀରେ ପରିଣତ ହୋଇଥିଲା, ସେତେବେଳେ କଲଦୀୟ ଅର୍ଥାତ୍ ବାବିଲୋନ ଏକ ବିନାଶର ନଗରୀ ଥିଲା। ବର୍ତ୍ତମାନ ବାବିଲୋନ ପୃଥିବୀର ଶାସକ ଅଟେ। 23 ପର୍ବର 14 ପଦରେ ଲେଖା ଅଛି, ହେ ତର୍ଶୀଶର ଜାହାଜ ସମୂହ, ହାହାକାର କର, କାରଣ ତୁମମାନଙ୍କର ଦୃଢ଼ ଦୁର୍ଗ ଉଚ୍ଛିନ୍ନ ହେଲା। ଏହା ହିଁ ସୋରର ବିନାଶକୁ ପ୍ରକାଶ କରେ। ଆସନ୍ତୁ ଏହାପରେ ସୋରର ପୂର୍ଣ୍ଣ ସୁରକ୍ଷା ପ୍ରତି ଟିକେ ଦୃଷ୍ଟି ଦେବା, ଯାହାକି ଆଂଶିକ ଓ ସମ୍ପୂର୍ଣ୍ଣ ସୁରକ୍ଷାର ବିଷୟକୁ ପ୍ରକାଶ କରେ। 23 ପର୍ବର 15 ପଦରେ ଲେଖା ଅଛି, ସେଦିନ ଏପରି ଘଟିବ ଯେ ଏକ ରାଜାର ଅଧିକାରର ସମୟ ପ୍ରମାଣେ ସୋର 70 ବର୍ଷ ପର୍ଯ୍ୟନ୍ତ ବିସ୍ମୃତ ହେବ। 70 ବର୍ଷ ଶେଷ ହେଲା ଉତ୍ତାରେ ବେଶ୍ୟାର ଗୀତ ଅନୁଯାୟୀ ସୋର ପ୍ରତି ଘଟିବ। ସୋର 70 ବର୍ଷ ପର୍ଯ୍ୟନ୍ତ ନିର୍ବାସିତ ହେବାକୁ ଥିଲା। ଏହାପରେ 17 ପଦରେ ଲେଖା ଅଛି, ଆହୁରି 70 ବର୍ଷ ସମାପ୍ତ ହେଲା ଉତ୍ତାରେ ସଦାପ୍ରଭୁ ସୋରର ତତ୍ତ୍ୱ ଅନୁସନ୍ଧାନ କରିବେ, ତହୁଁ ସେ ଆପଣା ଭଡ଼ାଟିଆ ବୃତ୍ତିକି ଫେରିବ, ପୁଣି ଭୂମଣ୍ଡଳରେ ସର୍ବତ୍ର ପୃଥିବୀସ୍ଥ ସକଳ ରାଜ୍ୟ ସଙ୍ଗେ ବେଶ୍ୟାବୃତ୍ତି କରିବ। ସେହି 70 ବର୍ଷର ଶେଷରେ ସୋର ସେହି ନିର୍ବାସିତର କବଳରୁ ଫେରିଆସିବାକୁ ଥିଲା ଓ ପୁନର୍ବାର ତାହାର ସମଗ୍ର ଜଗତ ସହିତ ବାଣିଜ୍ୟ କାରବାର ଆରମ୍ଭ କରିବାକୁ ଥିଲା। ଆଉ ଥରେ ସେ ଏକ ମହାନ ବାଣିଜ୍ୟ କେନ୍ଦ୍ରରେ ପରିଣତ ହେବ ଓ ସେ ଏହି ପୃଥିବୀ ପୃଷ୍ଠରେ ପୃଥିବୀର ସମସ୍ତ ରାଜ୍ୟ ସହିତ ବ୍ୟଭିଚାର କରିବ। ଭାଓବାଦୀ ସୋରକୁ ଜଣେ ବେଶ୍ୟା ସହିତ ତୁଳନା କରନ୍ତି, ଯିଏକି ତାହାର ଅପବିତ୍ର ବ୍ୟବସାୟରେ ଲିପ୍ତ ହୁଏ। ସେହି ପ୍ରକାରେ ଈଶ୍ୱର ଏହି ସମସ୍ତ ମହାନ ବାଣିଜ୍ୟ କେନ୍ଦ୍ରଗୁଡ଼ିକ ବିଷୟ ନେଇ ପ୍ରକାଶ କରନ୍ତି। ବର୍ତ୍ତମାନ ଆମେ ସେହି ଶେଷ କାଳର ସମୟ ମଧ୍ୟକୁ ଚାଲିଯିବା, ଯାହାକି ମହାକ୍ଲେଶର ସମୟ। ଏଠାରେ ଆମେ ଲକ୍ଷ୍ୟ କରିବାକୁ ପାରିବା ଯେ ସୋର ପୁନର୍ବାର ଏକ ମହାନ ଗୋଷ୍ଠୀ ହେବ ଓ ସେହି 1000 ବର୍ଷର ଶାନ୍ତି ରାଜ୍ୟ ମଧ୍ୟରେ ପ୍ରବେଶ କରିବ। 23 ପର୍ବର 18 ପଦରେ ଏହିପରି ଲେଖା ଅଛି, ଆଉ ତାହାର ବାଣିଜ୍ୟ ଓ ଭଡ଼ା ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ପବିତ୍ର ହେବ। ତା ଭଣ୍ଡାରରେ ରଖା କି ସଞ୍ଚୟ କରାଯିବ ନାହିଁ, କାରଣ ଯେଉଁମାନେ ସଦାପ୍ରଭୁଙ୍କ ସମ୍ମୁଖରେ ବାସ କରନ୍ତି ସେମାନଙ୍କର ଯଥେଷ୍ଟ ଭକ୍ଷ୍ୟ ଓ ଚିରସ୍ଥାୟୀ ବସ୍ତ୍ର ନିମନ୍ତେ ତାହାର ବାଣିଜ୍ୟ ହେବ। ଲେଖା ଅଛି, କାରଣ ଯେଉଁମାନେ ସଦାପ୍ରଭୁଙ୍କ ସମ୍ମୁଖରେ ବାସ କରନ୍ତି ସେମାନଙ୍କର ଯଥେଷ୍ଟ ଭକ୍ଷ୍ୟ ଓ ଚିରସ୍ଥାୟୀ ବସ୍ତ୍ର ନିମନ୍ତେ ତାହାର ବାଣିଜ୍ୟ ହେବ। ବର୍ତ୍ତମାନ ଏହି ସମସ୍ତ କିଛି ପ୍ରଭୁଙ୍କ ନିମନ୍ତେ ଉତ୍ସର୍ଗୀକୃତ ହୋଇଅଛି। ଗୀତ 45 ପର୍ବର 12 ପଦରେ ଏହିପରି ଲେଖା ଅଛି, ପୁଣି ସୋରର କନ୍ୟା ଭେଟି ନେଇ ସେଠାରେ ଉପସ୍ଥିତ ହେବ। ଲୋକଙ୍କ ମଧ୍ୟରେ ଧନୀମାନେ ହିଁ ତୁମ୍ଭ ଅନୁଗ୍ରହର ବିନତି କରିବେ। ପ୍ରିୟବନ୍ଧୁ, ଦିନ ଆସୁଅଛି ପ୍ରତ୍ୟେକଙ୍କର ଜାନୁ ସେହି ଖ୍ରୀଷ୍ଟଙ୍କ ଛାମୁରେ ନତ ହେବ ଓ ପ୍ରତ୍ୟେକଙ୍କ ଜିହ୍ୱା ଯୀଶୁଖ୍ରୀଷ୍ଟ ପ୍ରଭୁ ବୋଲି ସ୍ୱୀକାର କରିବ। ଆଜି ସେହି ଖ୍ରୀଷ୍ଟଙ୍କ ପ୍ରତି ଆମମାନଙ୍କର ପ୍ରତ୍ୟୁତ୍ତର କ'ଣ? ଆମେ ତାହାଙ୍କୁ କେଉଁପରି ସ୍ତରରେ ରଖିଅଛୁ? ଆମେ ତାହାଙ୍କୁ ଆଜି କେଉଁମାନଙ୍କ ସହିତ ସମାନ କରିଦେଇଛୁ? ମାତ୍ର ସେ ରାଜାମାନଙ୍କର ରାଜା ଓ ପ୍ରଭୁମାନଙ୍କର ପ୍ରଭୁ।
ସେ ପୁନର୍ବାର ଏହି ଜଗତରେ ତାହାଙ୍କର ରାଜ୍ୟ ପ୍ରତିଷ୍ଠା କରିବା ନିମନ୍ତେ ଆସୁଅଛନ୍ତି। ସେ ସମସ୍ତ ପ୍ରକାର ଅଧାର୍ମିକତାର ବିଷୟକୁ ଲୋପ କରି ଧାର୍ମିକତାରେ ରାଜ୍ୟ ସ୍ଥାପନ କରିବେ, ଆଉ ସେ ଧାର୍ମିକମାନଙ୍କୁ ସେହି ରାଜ୍ୟରେ ସ୍ଥାନ ଦେବେ। ଅଧାର୍ମିକମାନଙ୍କର ସ୍ଥାନ ସେହି ରାଜ୍ୟରେ ରହିବ ନାହିଁ, ଆଉ ସେହି ରାଜ୍ୟ ଶାନ୍ତିର ରାଜ୍ୟ ହେବ। ପ୍ରିୟ ବନ୍ଧୁ, ଆମମାନଙ୍କ ନିମନ୍ତେ ଏକ ମହାନ ଭରସା ରହିଅଛି। ଆମମାନଙ୍କ ନିମନ୍ତେ ସେହି ସୁଖ ସମ୍ଭୋଗ ଅପେକ୍ଷା କରି ରହିଅଛି। ତେଣୁ ଆସନ୍ତୁ, ଯେପରି ଆମେ ଜଗତର କ୍ଷଣିକ ସୁଖରେ ମାତି ନଯାଇ ସେହି ଅନନ୍ତ ରାଜ୍ୟ ନିମନ୍ତେ, ସେହି ଅନନ୍ତ ସୁଖ ନିମନ୍ତେ ଏହି ସମୟଠାରୁ ପ୍ରସ୍ତୁତ ଜୀବନଯାପନ କରିବା। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।